ବଲାଙ୍ଗୀର ଜିଲ୍ଲାରେ ଜିଆର୍ଏସ୍କୁ ଭିଏଲ୍ଡବ୍ଲ୍ୟୁ ଭାବେ ପଦୋନ୍ନତି ବେଳେ ଅନିୟମିତତା ଅଭିଯୋଗ, ଯେଉଁଥିରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ କିଛି ଜିଆର୍ଏସ୍ ଜିଲ୍ଲା ପ୍ରଶାସନକୁ ପକ୍ଷଭୁକ୍ତ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେପଟେ ହାଇକୋର୍ଟ ମଧ୍ୟ ଜିଲ୍ଲାପାଳଙ୍କୁ ଅଭିଯୋଗ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ 2006ରେ ବଲାଙ୍ଗୀର ଜିଲ୍ଲାରେ ଗ୍ରାମ ରୋଜଗାର ସେବକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ 14ଟି ବ୍ଲକର ସମସ୍ତ ପଞ୍ଚାୟତ ପାଇଁ ପ୍ରାର୍ଥୀ ଚୟନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜିଆର୍ଏସ୍ଙ୍କୁ ଭିଏଲ୍ଡବ୍ଲ୍ୟୁକୁ ପଦୋନ୍ନତି ପାଇଁ ବ୍ୟବସ୍ଥା କରାଯାଇଥିଲା, ଯାହାକୁ ନେଇ ବ୍ଲକ ସ୍ତରୀୟ ପ୍ରୋଭିଜନାଲ ଗ୍ରେଡେସନ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏହି ତାଲିକା ପ୍ରଥମେ 22/5/2013ରେ ପ୍ରକାଶ ପାଇଥିବା ବେଳେ ପରବର୍ତ୍ତୀ ସମୟରେ 23/10/2013ରେ ତାଲିକା ପ୍ରସ୍ତୁତ କରାଯାଇଥିଲେ ମଧ୍ୟ ତାହା ପ୍ରକାଶିତ ହୋଇନଥିଲା। ଏହି ଚିଠି ଅନୁସାରେ ତହସିଲଭୁକ୍ତ ଜାତି ଓ ଜନଜାତି ବର୍ଗର 16 ଜଣ ପ୍ରାର୍ଥୀକୁ ଭିଏଲ୍ଡବ୍ଲ୍ୟୁ ଭାବେ ପଦୋନ୍ନତି ଦିଆଯାଇଥିଲା, ଯାହା ଆଶାୟୀ ଥିବା ପ୍ରାର୍ଥୀଙ୍କ ସନ୍ଦେହ ହେବାରୁ ଆରଟିଆଇ ବଳରେ ଚୂଡ଼ାନ୍ତ ତାଲିକା ହସ୍ତଗତ କରି ସାକ୍ଷ୍ୟ ପ୍ରମାଣ ଥିବା ସୂଚନା ଦେଇଛନ୍ତି ଅଭିଯୋଗକାରୀ।
ମୋ ନାଁ ରଞ୍ଜୀବ କୁମାର ସାହୁ, ଜିଆରଏସ୍, ସିଙ୍ଗାମୁଣ୍ଡା ଜିପି, ଦେଗାଁ ବ୍ଲକ। ଆଜ୍ଞା, ଆମେ 2006ରେ ଆପଏଣ୍ଟମେଣ୍ଟ ପାଇଥିଲୁ। 2006ରେ ଡିଆରଡିଏ ଗୋଟେ ଚିଠି କରିଥିଲା, 5031 ଚିଠିରେ, ଯେ ସମସ୍ତେ ଗୋଟିଏ ଫର୍ମାଟ୍ ଦେଇଥିଲା, ସେଇ ଫର୍ମାଟ୍ ହିସାବରେ ସମସ୍ତେ ଏଗ୍ରିମେଣ୍ଟ କରବାର୍ ଲାଗି। ଆଉ ସେଇ ଫର୍ମାଟ୍ ଅନୁଯାୟୀ 2006ରେ ଯେତେ ବି ପ୍ରାର୍ଥୀ ସିଲେକ୍ସନ୍ ହେଇଥିଲେ, ସମସ୍ତେ ସେଇ ଗୋଟିଏ ଫର୍ମାଟ୍ରେ ଏଗ୍ରିମେଣ୍ଟ କରିଥିଲେ। ତାପରେ ଆମକୁ ଯେତେବେଳେ ଓଡ଼ିଶା ସରକାର ପଦୋନ୍ନତି ଦେବାର କଥା ଚିନ୍ତା କଲା ଆଉ ଗ୍ରେଡେସନ୍ ତିଆରି କଲା, ସେ ସମୟରେ ଇ ଗ୍ରେଡେସନ୍ ଲିଷ୍ଟକେ ବନାବାର୍ ଲାଗି ସେ ଡିପିଓ ଅଫିସକେ ଦାୟିତ୍ୱ ଦିଆଗଲା। ଆଉ ଡିପିଓ ଅଫିସରେ ସେଇ ଗ୍ରେଡେସନ୍ ଲିଷ୍ଟରେ ସେ ଷ୍ଟାମ୍ପ ପେପରକୁ ବଦଲେଇ କରି 13 ଜଣକେ ସେଇ ଡିପିଓ ଅଫିସର ତତ୍କାଳୀନ କିରାଣୀ ଆଉ ସେ ଡିପିଓ ସେଇମାନଙ୍କୁ ପ୍ରବର୍ତ୍ତାଇଲେ 13 ଜଣକୁ। ଆଉ ସେହି 13 ଜଣ ପିଲା ଏକା ସେଇ ଷ୍ଟାମ୍ପ ପେପରକୁ ବଦଳାଲେ। ଆମେ ବାରମ୍ବାର ଦାବି କରି ଆସିଲୁ, ଅଭିଯୋଗ କରି ଆସିଲୁ କଲେକ୍ଟର, ଜିଲ୍ଲାପାଳ ଠାରେ ଯେ 2017ରେ, 2014ରେ। ଆଉ ଏଇ ଜିନିଷଟା ଯେତେବେଳେ ଫାଇନାଲ ଲିଷ୍ଟ 2013ରେ ପବ୍ଲିଶ କରବାର କଥା, ସେତେବେଳେ ପବ୍ଲିଶ ବି ନେଇ କରି, ଯେନ୍ ଫଳରେ କୌଣସି ପିଲା ଜାଣି ନି ପାରିଲେ ଯେ ଆମର୍ ରେଞ୍ଜ କେନେ ଅଛି। ଯଦି ସେ ଟାଇମ୍ରେ ଯଦି ପବ୍ଲିଶ ହେଇଥିତା, ଏନ୍ଆଇସିକେ ଦେଇଥିତେ। ଆଜି ସୂଚନା ଅଧିକାର ଆଇନ ବଳରେ ଆମେ ହସ୍ତଗତ ହେଇଛେ ଯେ ସେମାନେ ପବ୍ଲିଶ ନାଇଁ କରି କି କୌଣସି ବ୍ଲକ ଅଫିସକେ ବି ନାଇଁ ପଠେଇ ସେ।
ନୀଳମଣି ଯୋଶୀ, ବଲାଙ୍ଗୀର ଜିଲ୍ଲା ସୂଚନା ଅଧିକାର କର୍ମୀ। ଆଜି କଲେକ୍ଟରଙ୍କର ଅଦାଲତକୁ ଆମେ ଆସିବାର କାରଣ ହେଲା ଯେ 2006ରେ ଜିଆରଏସ୍ ଆପଏଣ୍ଟମେଣ୍ଟ ହେଇଥିଲା ବଲାଙ୍ଗୀର ଜିଲ୍ଲାରେ, ଆଉ ତାରପରେ 2013ରେ ପ୍ରମୋସନର କଥା ବିଚାର କରାଗଲା। ଆଉ ପ୍ରମୋସନ ଯେତେବେଳେ ନିଆଗଲା, କାରଣ ଆପଏଣ୍ଟମେଣ୍ଟ ବେଲକେ ପ୍ରମୋସନର କଥା ଚିନ୍ତା ହିଁ କରାଯାଇନଥିଲା। ସେମାନେ ମାତ୍ର 2000 ଟଙ୍କାରେ ଚାକିରି କରିବେ ଆଉ ତାଙ୍କୁ ସରକାରୀ ଭାବରେ କୌଣସି ପ୍ରକାର ପଦୋନ୍ନତିର ସେମାନେ ଦାବି ନେଇ କରିପାରନ୍, ଏଇଟା କୁହାଯାଉଥିଲା। କିନ୍ତୁ 2013ରେ ଯେତେବେଳେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବିଚାର କଲେ ଯେ ଏମାନଙ୍କୁ ପ୍ରମୋସନ ଦିଆଯିବାର ଉଚିତ, ତାରପରେ ଜିଲ୍ଲାରେ ଜାଲିଆତି ଆରମ୍ଭ ହେଲା। ଆଉ ଜିଲ୍ଲା ପଞ୍ଚାୟତ ଅଫିସରେ ତତ୍କାଳୀନ ଯେ କ୍ଲାର୍କ ଥିଲେ, ସେ ମିସଗାଇଡ଼ କରିକିରି କିଛି ପିଲାଙ୍କୁ ସେ ତାଙ୍କର ଏଗ୍ରିମେଣ୍ଟ ଫର୍ମ ବଦଲାବାର ଲାଗି ସୁଯୋଗ ଦେଲେ। ଆଉ ସେଇମାନେ ଏଗ୍ରିମେଣ୍ଟ ଫର୍ମଟାକେ ବଦଲାଲେ ଆଉ 7 ତାରିଖ ଯେନ୍ କମେନ୍ସମେଣ୍ଟ ତାରିଖ ଥିଲା, ତାକେ 6 ତାରିଖ କରାଗଲା। ଆଉ 13 ଜଣ ପିଲାଙ୍କୁ ସେମାନଙ୍କୁ ପ୍ରମୋସନରେ ବିଚାର କରାଗଲା। ପ୍ରବଳ ଲାଞ୍ଚ ଖିଆଗଲା। କ୍ଲାର୍କ ଲାଞ୍ଚ ଖାଇଲେ, ସେଇ ସମୟରେ ଜିଲ୍ଲା ପଞ୍ଚାୟତ ଅଧିକାରୀ ଖାଇଲେ, ପିଡ଼ି ଖାଇଲେ, ସେଇ ସମୟରେ ଜିଲ୍ଲାପାଳ ଲାଞ୍ଚ ଖାଇଲେ। ଆଜିର ଶୁଣାଣିରେ ଜିଲ୍ଲାପାଳ କହିଲେ ଯେ ତଦନ୍ତ ହେବାର ଦରକାର, କିନ୍ତୁ ସେଇ ଜାଗାରେ ବର୍ତ୍ତମାନର ଜିଲ୍ଲା ପଞ୍ଚାୟତ ଅଧିକାରୀ ଫେର ମିସଗାଇଡ଼ କରବାର ଲାଗି ଚେଷ୍ଟା କରିଛନ୍ ଜିଲ୍ଲାପାଳଙ୍କୁ। ଆଉ ସେ କହୁଛନ୍ ଯେ ଖାଲି ମାତ୍ର ଏଇ ଯେନ୍ ତିନି ଜଣ ଅଭିଯୋଗ କରିଛନ୍, ଏମାନେ ହିଁ ଖାଲି 7 ତାରିଖ କରିଛନ୍, ବାକି ସମସ୍ତେ 6 କରିଛନ୍। ଏଇଟା ନୁହେଁ। ମାତ୍ର ସେଇ 13 ଜଣ ପିଲା ସେମାନେ ଷ୍ଟାମ୍ପ ବଦଲେଇଛନ୍। ଆର୍ ଷ୍ଟାମ୍ପ ବଦଲେଇ ଥିବାର ପ୍ରମାଣ ଆମନେ ଅଛେ, ଆମେ ଜିଲ୍ଲାପାଳଙ୍କୁ ଦେମୁ। ଆଉ ଇ ବାବଦରେ ଏବେ ଯେନ୍ ପଦୋନ୍ନତିର ଅଦାଲତ ବସିଥିଲା ରାଜ୍ୟସ୍ତରରେ, ଆମରି ପିଲାମାନେ ଯାଇଥିଲେ। ଆଉ ରାଜ୍ୟସ୍ତରରୁ ଏତାର ଉପରେ ତଦନ୍ତ ହେବା ବୋଲିକିରି ସେନୁ କମିଟି ବି ଆସିବେ। ଆଉ ସେଇ ସମୟରେ ଆମେ ଆମର ପାଖରେ ଥିବାର ପ୍ରମାଣ ଦେମୁ ଆଉ ଏଇ ଯେନ୍ ଜାଲିଆତିର ପୁରା ପର୍ଦ୍ଦାଫାଶ କରମୁ। ଆଉ ଯେନ୍ମାନେ ଇ ଜାଲିଆତି କରିଛନ୍, ସେମାନେ ଜେଲ୍ ଯିବେ।
ଯାହାକୁ ଆଧାର କରି ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଏହାର ସତ୍ୟାସତ୍ୟ ଓ ପ୍ରକୃତ ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।